ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ମୋ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଉ ଏବେ ଜଷ୍ଟ ଆମେ ଟିକେ ବାହାରକୁ ଖାଇବାକୁ ବାହାରିଲୁ। ସୋ ବହୁତ ଦିନ ପରେ ଟିକେ ଗେଟ୍ ଟୁଗେଦର, ବହୁତ ଦିନ ପରେ ନୁହେଁ, ଆକ୍ଚୁଆଲି ଆମେ ଯାଉ, ବଟ୍ ମୁଁ ଭିଡ଼ିଓ ବନାଉଛି ବହୁତ ଦିନ ପରେ। ସୋ ସେଥିପାଇଁକି ଚାଲିଲି, ଟିକେ ଖାଇଦେଇକି ଆସିବି। ଆଉ ମୁଁ ଟିକେ ଚୁଟି କାଟି ଦେଇଛି, କାରଣ ମୁଁ ମେଣ୍ଟେନ୍ କରିପାରୁନି ଚୁଟିକୁ। ରିଶାକୁ ନେଇକି ମେଣ୍ଟେନ୍ କରିବା ବହୁତ କଷ୍ଟ ହେଇଯାଉଛି ମୋତେ, ବହୁତ ଟଫ୍ ଛୁଆଙ୍କୁ ରଖିକି ସବୁ କାମ କରିବା। ସୋ ମୁଁ ବି ଆଉ ସେୟାର କରିନି। ଗୋଟେ ଛୋଟ ହାଦସା ଖାଲି ମୋ ସହିତ ହେଇଗଲା, ତ ସେଥିପାଇଁ ମୁଁ ବହୁତ ମାନେ ଟିକେ ଡରିଯାଇଛି। ଏଇ ଜଷ୍ଟ ସୋସାଇଟିରେ ରିଶାକୁ ଧରିକି ଯାଇଛି। Thank ଗଡ଼୍ କି ମୁଁ ରିଶାକୁ ହେଲମେଟ୍ ପିନ୍ଧେଇଥିଲି। ଆଉ ସେଇଠି ଗୋଟେ ପିଲାମାନେ ସବୁ ଖେଳୁଥିଲେ, ଯେଉଁ ଟୟ ଅଛି, ହେଭି ବାଲା ଟୟ ଅଛି, ଜଷ୍ଟ ମୋ ମୁଣ୍ଡରେ ଏଇଠି ପଡ଼ିଗଲା। ପଡ଼ିଲା ପରେ ମାନେ ଏତେ ଯେଉଁ ସ୍ୱେଲିଂ ହେଇଗଲା, ମାନେ ମୁଁ କହିପାରିବିନି। ସୋ ସେଥିପାଇଁ ମୁଁ ଟିକେ ଡରି ଯାଇଥିଲି। ତ ହସ୍ପିଟାଲ ବି ଗଲୁ, ବଟ୍ କିଛି ହେଇନି କି ମୁଁ ବଞ୍ଚିଗଲି ଭଲସେ। ଆଉ ଏମିତି ଲାଗି ରୁହନ୍ତୁ ମୋ ସହିତ। ଆଉ ଏମିତି ଛୋଟ ଛୋଟ ଭିଡ଼ିଓ ବନାଉଛି, ଆପଣ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ, କମେଣ୍ଟ କରନ୍ତୁ। ରହିଲି, ନମସ୍କାର।